ଆମେ ତାଙ୍କୁ ବିଜେପି ସରକାରଙ୍କୁ ଭୋଟ ଦେଇକି ବସେଇଛୁ। ନିଶ୍ଚିତ ଆଜ୍ଞା, ପୂର୍ବତନ ସରକାର ଅପେକ୍ଷା ଏ ବିଜେପି ସରକାର ନିଶ୍ଚିତ ଆମ ଗୃହରକ୍ଷୀ, ଛଟେଇ ଗୃହରକ୍ଷୀମାନଙ୍କର, ଡେଥ୍ ଫ୍ୟାମିଲିମାନଙ୍କର ନିଶ୍ଚିତ ପେଟର ଦୁଃଖ ଶୁଣିବେ, ପେଟକୁ ଗଣ୍ଡେ ଦାନା ଦେବେ ଆଉ ଗାଣ୍ଡି ଖଣ୍ଡେ ପିନ୍ଧିବାକୁ କନା ନିଶ୍ଚିତ ଦେବେ।
ଖୁସି ତ ଅଛୁ, କିନ୍ତୁ ଆମ ପ୍ରୋବ୍ଲେମଟା ସଲ୍ୟୁସନ୍ ହେଲେ ଟିକେ ଆମେ ଅଧିକ ଖୁସି ହେଇପାରିବୁ। ସେତିକି ଆମେ ପ୍ରେ କରୁଛୁ କି ଯଦି ଜଲ୍ଦି ଆମ ରିକ୍ରୁଟମେଣ୍ଟଟା କମ୍ପ୍ଲିଟ୍ କରାଯାଉ।
କିଛି କହିନାହାନ୍ତି କି ଆମର କିଛି ହେଇପାରିବନି ବୋଲି କହିଲେ।
ଅବଭିୟସଲି ଯେହେତୁ ଆସିପାରୁଛୁ, ସେଇଟା ଖୁସି ଲାଗୁଛି କି ସିଏମ୍ ହଁ ଆମ ଗ୍ରିଭାନ୍ସକୁ ଆଡ୍ରେସ୍ କରୁଛନ୍ତି। ତ ଆସିଛୁ, ତ ଦେଖିବା କ'ଣ ହେଉଛି। ୱେଟ୍ କରିଛୁ ଦେଇକି ଆଡ୍ରେସ୍, ତାପରେ କ'ଣ ହେଉଛି ଦେଖିବା ନେକ୍ସଟ।
ମୋର ବାପାଙ୍କର ପେନସନ୍ ପାଇବାର ଥିଲା। 14 ଇୟର୍ସ ହେଲା ତାଙ୍କର ରିଟାୟାରମେଣ୍ଟ ହେଲାଣି। ତାପରେ କୋର୍ଟ ଅର୍ଡ଼ର ଦେଇଦେଇଥିଲା କି ଯେତେ ସବୁ VLW ପୋଷ୍ଟରେ ରିଟାୟାର୍ଡ଼ କରୁଛନ୍ତି, ସେମାନଙ୍କୁ ପ୍ରୋଭାଇଡ଼ କରାଯାଉ ପେନସନ୍। ବଟ୍ ଟିଲ୍ ନାଉ ବାପାଙ୍କର ପାଇନଥିଲେ। ବାପାଙ୍କ ଗ୍ରୁପ୍ ପାଇଯାଇଛନ୍ତି। ସୋ that ମୁଁ ଦୁଇଥର ଆପ୍ଲାଏ କରିଥିଲି, ଅଫଲାଇନ୍ ଥରେ ଆଣ୍ଡ ସ୍ପିଡ଼ ପୋଷ୍ଟରେ ପଠାଇଥିଲି, କିଛି ରେସ୍ପଣ୍ଡ କରିନଥିଲେ। ଆଜି ଆସିଛି ତ ଦେଖା କଲି। ୟାପରେ ଯଦି କ'ଣ ହେବ ନାହିଁ, ତାପରେ ପୁଣି ଡାଇରେକ୍ଟ ସାର୍ଙ୍କ ସହିତ, ସିଏମ୍କୁ ଅଳ୍ପ ସମୟ ଦେଖା କରିକି ମୁଁ ଚିଫ୍ ସେକ୍ରେଟାରୀଙ୍କ ସହିତ, PR ଡିପାର୍ଟମେଣ୍ଟର ଚିଫ୍ ସେକ୍ରେଟାରୀଙ୍କ ସହିତ ଦେଖା କଲି। ଆଉ ମୁଁ ତାଙ୍କ ସହିତ ଦେଖା କରିକି ଖୁସି ମଧ୍ୟ, କାରଣ ସେ ଯେତିକି କଥା କହିଲେ ଖୁସି। ଯଦି ଏଇଟା କିଛି ପ୍ରୋଗ୍ରେସ୍ ନ କରେ, ପୁଣି ନେକ୍ସଟ ଟାଇମ୍ ଅନଲାଇନ୍ ୟା। ହଁ, ହେଇଗଲେ ତ ଭଲ। ଯଦି ବେଞ୍ଚରେ ପଡ଼ିଗଲା, ସେଇଟା ପ୍ରୋବ୍ଲେମ୍ କି ଯଥାପୂର୍ବଂ ତଥାପରଂ ହେଇଯିବ, କାରଣ ଆମେ କଷ୍ଟ କରିକି ଆସୁଛୁ ବହୁତ ଦୂରରୁ, ବାଲେଶ୍ୱରରୁ।
ହଁ, ଆମେ ଆମର ଯେଉଁ ପ୍ରୋବ୍ଲେମଟା ଥିଲା ଆମେ ତାଙ୍କୁ କହିଲୁ, ଆଉ ସେମାନେ କହିଛନ୍ତି କି ସେଇଟା ବୁଝିବେ। ଆଉ ଆମର ଗୋଟେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ରିକ୍ରୁଟମେଣ୍ଟ ପ୍ରୋସେସଟା ଅଛି, ଯେଉଁଟାକି 5 ବର୍ଷ ହେଲାଣି ଡିଲେ ହେଲାଣି। ସେଥିପାଇଁ ଆମେ ଆଜି ମାନେ ଯେହେତୁ WRDଟା ମୁଖ୍ୟମନ୍ତ୍ରୀଙ୍କ ଅଣ୍ଡରରେ ଅଛି, ତ ଲାଷ୍ଟକୁ ଆମେ ତାଙ୍କ ପାଖକୁ ହିଁ ଆସିକି ମାନେ ପ୍ରାର୍ଥନା କରିଥିଲୁ କି ହଁ ସାର୍, ଖୁସି ତ ଅଛୁ, କିନ୍ତୁ ଆମ ପ୍ରୋବ୍ଲେମଟା ସଲ୍ୟୁସନ୍ ହେଲେ ଟିକେ ଆମେ ଅଧିକ ଖୁସି ହେଇପାରିବୁ। ସେତିକି ଆମେ ପ୍ରେ କରୁଛୁ କି ଯଦି ଜଲ୍ଦି ଆମ ରିକ୍ରୁଟମେଣ୍ଟଟା କମ୍ପ୍ଲିଟ୍ କରାଯାଉ।
ଖୁସି ତ ଅଛୁ, ବଟ୍ ପ୍ରୋବ୍ଲେମ୍ ଆକ୍ଚୁଆଲି ସଲ୍ଭ ହେଲେ ହିଁ ବେଶୀ ଖୁସି ହବୁ। ଆମେ ଏଠି ଜଣେଇଲୁ ଆମର ପ୍ରୋବ୍ଲେମ୍, ବଟ୍ ଆମକୁ ଜଲ୍ଦି ତାର ଟିକେ ମାନେ ସଲ୍ୟୁସନ୍ ଦିଅନ୍ତୁ। ନାଇଁ, ହଁ, ଏଇଟା ଖୁସି ଲାଗୁଛି।
ସେଇ ଆଜ୍ଞା, 5 ବର୍ଷ ହେଲାଣି ଆମ ରିକ୍ରୁଟମେଣ୍ଟ କମ୍ପ୍ଲିଟ୍ ହେଇପାରୁନି। ଆମେ ୱେଟ୍ କରି କରି ଥିଲୁ। ଆଜି ସାର୍ଙ୍କ ସହିତ ଦେଖା ହେଲୁ, କହିଲୁ। ଏବେ ଦେଖିବୁ ଯଦି ସେ କିଛି ଷ୍ଟେପ୍ ନେଉଛନ୍ତି ତ ଭଲ ଲାଗିବ ଟିକେ।
ଟିକେ ଯଦି ପ୍ରୋସେସଟା ଟିକେ ଫାଷ୍ଟ କରନ୍ତା ଟିକେ ମୁଖ୍ୟମନ୍ତ୍ରୀଙ୍କୁ, ଆମେ ସେଥିପାଇଁ ହିଁ ଚେଷ୍ଟା କରୁଛୁ କି ଟିକେ ପ୍ରେ କରୁଛୁ କି ଯଦି ଜଲ୍ଦି ଆମ ପ୍ରୋସେସଟା କମ୍ପ୍ଲିଟ୍ କରାଯାଉ। ଆଉ
ଡିଗ୍ରୀ ଇଞ୍ଜିନିୟର ପିଲାଙ୍କର ଓଡ଼ିଶାର ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି OAS cadre rule ଥିଲା 2021। ଆକ୍ଚୁଆଲି 2019ରୁ ଏଯାଏ ହେଉଛି ରିକ୍ରୁଟମେଣ୍ଟ ହେଇପାରୁନାହିଁ। ତ ମାନେ ଇନ୍ the mean time ବହୁତ ଗୁଡ଼ିଏ ମାନେ କ'ଣ କହିଲେ ଲିଟିଗେସନ୍ ପଡ଼ି ଚାଲିଛି, ଡିଲେ ହେଇ ଚାଲିଛି। ତ ସେଥିପାଇଁ ଆସିଥିଲୁ ରିକ୍ୱେଷ୍ଟ କରିବାକୁ ସିଏମ୍କୁ। ତ କହିଲେ କି ହଁ, ଠିକ୍ ଅଛି, ମୁଁ ଅବଭିୟସଲି ଯେହେତୁ ଆସିପାରୁଛୁ, ସେଇଟା ଖୁସି ଲାଗୁଛି କି ସିଏମ୍ ହଁ ଆମ ଗ୍ରିଭାନ୍ସକୁ ଆଡ୍ରେସ୍ କରୁଛନ୍ତି। ତ ଆସିଛୁ, ତ ଦେଖିବା କ'ଣ ହେଉଛି। ୱେଟ୍ କରିଛୁ ଦେଇକି ଆଡ୍ରେସ୍, ତାପରେ କ'ଣ ହେଉଛି ଦେଖିବା ନେକ୍ସଟ।
ହଁ, ଆଗ ତ ଦେଖା ପାଉନଥିଲା, ଏବେ ତ ଦେଖା ବି ମିଳୁଛି। କିନ୍ତୁ ମେନ୍ ହେଲା ସାର୍ଙ୍କ ଅଣ୍ଡରରେ ସେଇ ବିଭାଗ ରହୁଛି, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ହେଇକି ବି 2019 ପରଠୁ ଏପର୍ଯ୍ୟନ୍ତ ରିକ୍ରୁଟମେଣ୍ଟ ହେଇନି। ଜଜମେଣ୍ଟ ଆସିଲାଣି ସୁପ୍ରିମକୋର୍ଟ, ହାଇକୋର୍ଟରୁ ଜଜମେଣ୍ଟ ଆସିଲାଣି, ସୁପ୍ରିମକୋର୍ଟରୁ ବି ଜଜମେଣ୍ଟ ଆସିଲାଣି କି କିଛି ଷ୍ଟେ ନ ଲାଗୁ ବୋଲି। ବଟ୍ ଫିର୍ ବି ଏମାନେ 6 ମାସ 8 ମାସ ହେଲାଣି ରିକ୍ରୁଟମେଣ୍ଟଟାକୁ ଫାଲତୁରେ ଡିଲେ କରି ରଖିଛନ୍ତି, OPC ହିଁ ଡିଲେ କରୁଛି। ହଁ, ଠିକ୍, ନିହାତି ଖୁସି ଅଛି।
9/11/2024ରେ ତାର ମୁଁ ବହୁତ ଥର ଦୌଡ଼ିଲି ବରଗଡ଼, ପଇସାଟା ମିଳିନଥିଲା। ତାପରେ ଆଜି ସାର୍ଙ୍କୁ ଦେଖା କଲି ବୋଲେ ସେ ଏଇନା ଜଷ୍ଟ ଫୋନ୍ କରିକି ସଲ୍ଭ କରିଛନ୍ତି, କଥାଟା ହେଇଯିବ। ସେ ତୁମର ଏଇ 2-4 ଦିନ ଭିତରେ କ୍ଲିୟର ହେଇଯିବ। ଆଜ୍ଞା, ଖୁସି ଖୁସି ଆଜ୍ଞା। ଆଜ୍ଞା, ସାର୍ ଆଜ୍ଞା, ସାର୍ ଭଲ ଲୋକ ଆଜ୍ଞା। ତାଙ୍କ ପାଇଁ ଏ ଜିନିଷ ସଲ୍ଭ ହେଇପାରିଲା ଆଜ୍ଞା।
ହଁ, ଏଇଟା ତ ଆମେ କଥାବାର୍ତ୍ତା ହେନୁ, ଦରଖାସ୍ତ ଦରକି ଦେବାର ଥିଲା, ଦେଇଦେନୁ। ତାପରେ ଆଜ୍ଞା ବୋଇଲେ ହଉ ଠିକ୍ ଅଛି, ମୁଁ କରିବି ବୋଲିକରି କହିଲେ। ସେ ବୋଇଲେ ଠିକ୍ ଅଛି ବୋଲିକରି କହିଲେ। ଖୁସି ଲାଗିଲା। ନାଇଁ, ବାହାରୁଥିଲେ ଯେ ଆଜି ତ ଆମେ ଆସିଛୁ ଆଉ ଆଜି ଏକା ଜାଣିଛୁ। ହଏ, ନୂଆ ମନ୍ତ୍ରୀକୁ ଭେଟିଲୁ। ଆରୁ ଆମର ମେଗା ପଏଣ୍ଟ କାଜି ଥିଲା ଆର ପାୱାର ଖୁଟା କାଜି ଥିଲା, ଦୁଇଟା ଦରକାର, ଦୁଇଟା ଥିଲା। କାମ ହେଇଯିବା ବୋଲି ଭରସା କରି ତ ଆସିଛୁ ଆଜ୍ଞା, କରି ଦେଇଛୁ, ହେବା ତ ବୋଲୁଛନ୍। ସେ ଭିତରେ କେତେ ଦୂର କାଣା ହେଉଛି ଦେଖିବା, ଆଉ କ'ଣ କରିବା। ହଁ, ଖୁସି ଅଛି।
ସର୍ବପ୍ରଥମେ ମୁଁ ଆମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଆଉ ପ୍ରଣାମ ଜଣାଉଛୁ। ଆମ ନର୍ଲା ବ୍ଲକ ଟଗଲା ଜିପି, ଆମ ଗାଁ ରାଇଦୁନି ପଦର, ମୋ ନାଁ ଯୁଧିଷ୍ଠିର ମାଝୀ। ଆମ ଗ୍ରାମରେ ମେଘା ପ୍ରୋଜେକ୍ଟଟା ଛାଡ଼ି କରି ଅନ୍ୟ ଗାଁକୁ ଯାଉଥିଲା, ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀକୁ ଜଣାଇବା ପାଇଁ ଆସିଥିଲୁ ଏବଂ ନେଟୱାର୍କ ଆମ ଗାଁରେ ନଥିବାରୁ ବହୁତ ପିଲା ଛୁଆ ପାଠପଢ଼ା ଓ ରୋଗୀ କେତେବେଳେ ବିପଦ ସମୟରେ ଫୋନ୍ କଲେ କାହାକୁ ଲାଗୁନଥିଲା। ସେଥିପାଇଁ ଆମେ ସରକାରଙ୍କୁ ଜଣାଇବା ପାଇଁ ଆସିଥିଲୁ। ସେଥିପାଇଁ ସରକାର ଆମ କଥା ଶୁଣିଲେ ଆଉ ପ୍ରତିଶ୍ରୁତି ଦେଇଛନ୍ତି ଆଉ ସବୁ ବିଭାଗର କୁ ଜଣାଇକରି ସବୁ କାମ ସଫଳ ହୋଇଯିବ ବୋଲି କହିଛନ୍ତି। ସେଥିପାଇଁ ଆମେ ସରକାରକୁ ଧନ୍ୟବାଦ ଦେଉଛୁ। ନମସ୍କାର।
ହଜବେଣ୍ଡଙ୍କ କୋଭିଡ଼ରେ ଡେଥ୍ ହେଇଯାଇଥିଲା। ଡେଥ୍ ପରେ ତାଙ୍କର ରିହାବିଲିଟେସନ୍ ପାଇଁ ମୁଁ ପକେଇଥିଲି, କିନ୍ତୁ ପଏଣ୍ଟ ସିଷ୍ଟମ୍ ପାଇଁ ହେଉନଥିଲା। କିନ୍ତୁ ଯେହେତୁ ଏବେ ପଏଣ୍ଟ ସିଷ୍ଟମ୍ ଉଠେଇଛନ୍ତି ବୋଲି କହିଛନ୍ତି, ତ ମୁଁ ଆସିଥିଲି ବୁଝିବା ପାଇଁ, ତ ମନା କରିଦେଲେ। କହିଲେ ତୁମର ପଏଣ୍ଟ ସିଷ୍ଟମ୍ କମ୍ ଅଛି, ମାନେ ତୁମର ଇଏ ରିହାବିଲିଟେସନ୍ରେ ତୁମେ ପାଇପାରିବନି, ଆଉ ତୁମର ଆମର ପେନସନ୍ ବି ନାହିଁ ହଜବେଣ୍ଡଙ୍କର। ତ ସେଇଟା ବି କଲୁ, କହିଲେ ତୁମର ୟୁନିଭର୍ସିଟିକୁ ପେନସନ୍ ମିଳିବନି ବୋଲି କହିଲେ। ହଁ, କିଛି କହିନାହାନ୍ତି, ଆମର କିଛି ହେଇପାରିବନି ବୋଲି କହିଲେ। ଚାହିଁବି ତ ସେଇଟା, ନହେଲେ ଆମେ ଫ୍ୟାମିଲି କେମିତି ଚଳିବୁ ଆମର? ମୁଁ ମୋ ପିଲା ଦୁଇଟା ଅଛନ୍ତି, ସେମାନଙ୍କର ତ ଦାୟିତ୍ୱ ସବୁ ମୋ ଉପରେ ରହିଛି ନା। ଯଦି ମୁଁ କିଛି ବି ମୋ ଦ୍ୱାରା କିଛି ଇଏ ହେଉନି, ତ ମୁଁ ପିଲାମାନେ ଚଳିବେ କେମିତି? ଆମ ଫ୍ୟାମିଲି ଚଳିବ କେମିତି? ଆଗକୁ ଯିବ କେମିତି? ସେଥିପାଇଁ ହେଲେ ବି ମୁଁ କହିଲି, କିଛି ଶୁଣିଲେନି।
ହଁ, ଆମେ ଦେଖା କଲୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କହିଲୁ ଯେ ସାର୍, ଟାଉନ୍ ଥାନାରେ 2016 ମସିହାରେ ଥିଲେ IIC ଅଭିନବ ଡାଳୁଆ ସାର୍। ସିଏ ଯେତେବେଳେ ଥିଲେ ବ୍ରାଉନ୍ ସୁଗାର ଗାଈ ଗୋରୁ ଚାଲାଣ କରନ୍ତି, କୋଇଲା ମାଫିଆ, ଖଣି ମାଫିଆ ଏସବୁ କରୁଥିଲେ। ତେଣୁକରି ସେମାନେ ମୋ ବିରୋଧରେ କେସ୍ ଲଦି ଦେଇକି ଆସିଲେ। ଡିଜି ଅଫିସରେ ହେଡ଼କ୍ୱାର୍ଟରରେ ବର୍ତ୍ତମାନ କଟକ ଡିଜି ସାର୍ଙ୍କ ପାଖରେ ବର୍ତ୍ତମାନ ଡ୍ୟୁଟି କରୁଛନ୍ତି। ତାଙ୍କ ନାଁରେ 11/3/2023 ମସିହାରେ ଟାଉନ୍ PS ଢେଙ୍କାନାଳରେ ବି କେସ୍ ମଧ୍ୟ ଅଛି। ସେ ବର୍ତ୍ତମାନ ଯଦି ଡ୍ୟୁଟି କରୁଛନ୍ତି କୋର୍ଟ ଅର୍ଡ଼ର ପାଇକି। ମୁଁ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ରିକ୍ୱେଷ୍ଟ କରିକି କହିଲି, ସେ ସାର୍, ମୋର ତ ହାଇକୋର୍ଟ ଅର୍ଡ଼ର ପାସ୍ ହେଇଛି, ମୋତେ ଡାଳୁଆ ସାର୍ ଏମିତି ହଇରାଣ କରିଥିଲେ ଅଭିନବ ଡାଳୁଆ ସାର୍, ଆଉ ସିଏ ଯଦିକା ପାଇଲେ ସାର୍ ହାଇକୋର୍ଟ ଅର୍ଡ଼ର ଅନୁସାରେ ରିଲିଜ୍ ହେଇକି କଟକ ଡିଜି ସାର୍ଙ୍କ ଅଫିସରେ ବର୍ତ୍ତମାନ ଡ୍ୟୁଟି କରୁଛନ୍ତି, ମୋତେ ସାର୍ ଦୟା କରନ୍ତୁ, ମୋ ହାଇକୋର୍ଟ ଅର୍ଡ଼ର ଅନୁସାରେ ଆପଣ ମୋତେ ଟିକେ ଡ୍ୟୁଟି ଦିଅନ୍ତୁ, ଆପଣଙ୍କ ପୁନଃ ନିଯୁକ୍ତି ଆଉ ଅନୁକମ୍ପାମୂଳକ ନିଯୁକ୍ତିରେ। ଆଜ୍ଞା, ସିଏ କହିଲେ ଠିକ୍ ଅଛି, ଆମେ ଏବେ କିଛି କରିପାରିବୁନୁ, ଆମେ ଆପଣଙ୍କ ଢେଙ୍କାନାଳ ଏସ୍ପିଙ୍କି ଲେଖିଦେଉଛୁ, ଆଉ ସିଏ ଆପଣଙ୍କୁ କ'ଣ କେମିତି ବ୍ୟବସ୍ଥା କରିକି ରଖିବେ। ଏତିକି ଆଜ୍ଞା। ଆମେ 12-14 ଜଣ ଢେଙ୍କାନାଳ ଜିଲ୍ଲାରୁ ଆସିଥିଲୁ। ଆମେ ସବୁ ଏକ୍ସ ହୋମଗାର୍ଡ଼ ଆସିଥିଲୁ, କିଏ ଡେଥ୍ ଫ୍ୟାମିଲିରୁ ବି ଆସିଥିଲେ, ଜଏନ୍ ହୋଲ୍ଡରୁ ଆସିଥିଲେ ଏଭଳିଆ। ହଁ, ମୁଖ୍ୟମନ୍ତ୍ରୀ ସାର୍ ହସିଲେ, ମୋ 10 ବର୍ଷର ରୋଷ୍ଟର ବି ଟିକେ ଆଡ଼େଇଲେ। ଅଭିନବ ଡାଳୁଆଙ୍କର ସବୁ ମାନେ ବଟି ମାଷ୍ଟର ଡାଳୁଆ, ପୋଲିସ ବିଭାଗ ବି ଅଳିଆ, ଡାଳୁଆଙ୍କର ଦୁର୍ନୀତିର ଡାଳ ଛିଣ୍ଡିବ କେବେ, କେଉଁ ନେତାଙ୍କ ଛତ୍ର ଛାୟା ତଳେ IIC ଡାଳୁଆ। ତାପରେ ଦେଖିଲେ ବାଲେଶ୍ୱରିଆ ଡାଳୁଆ, ଢେଙ୍କାନାଳ ସାଜି ଭଣ୍ଡ ସାରଥୀ ବାବା, ଭିଲେନ୍ ଡାଳୁଆଙ୍କର ଏବେର ଠିକଣା ଜେଲ୍ ନମ୍ବର 7, ଡାଳୁଆଙ୍କର ଅଭିନବ ଚାଲ ଫେଲ୍ ସିଧା ଗଲେ ଜେଲ୍। ହଁ ଆଜ୍ଞା, ତାପରେ ଆହୁରି ବି ଦେଖିଲେ ଡାଳୁଆଙ୍କର ଭିଜିଲାନ୍ସ ପଞ୍ଝାରେ ପଡ଼ି ଲାଞ୍ଚଖୋର ଡାଳୁଆ ଚିତପଟାଙ୍ଗ ସବୁ ଦେଖିଲେ। ମୁଁ ଓଡ଼ିଶା ସରକାର ମାନ୍ୟବର ମୋହନ ଚରଣ ମାଝୀ ସାର୍ଙ୍କୁ ଏତିକି ଆମର ନିବେଦନ ଯେ ଯେଉଁ ଅନୁକମ୍ପାମୂଳକ ନିଯୁକ୍ତି କହିଥିଲେ ଦେବା ପାଇଁ, ଯେଉଁ ପୁନଃ ନିଯୁକ୍ତି ପ୍ରତିଶ୍ରୁତି ଦେଇଥିଲେ, ଡେଥ୍ ଫ୍ୟାମିଲି ଜଣେ ପରିବାର ଚାକିରି କରୁଥିଲେ, ତାଙ୍କର ସ୍ୱାମୀ ଚାଲିଗଲେ, ତାଙ୍କ ସ୍ତ୍ରୀ କି ପୁଅକୁ ଝିଅକୁ ମିଳିବା କଥା। ହଁ, ନିଶ୍ଚିତ ଆଜ୍ଞା, ଏଇଟା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାର୍, ଆମେ ତାଙ୍କୁ ବିଜେପି ସରକାରଙ୍କୁ ଭୋଟ ଦେଇକି ବସେଇଛୁ। ନିଶ୍ଚିତ ଆଜ୍ଞା, ପୂର୍ବତନ ସରକାର ଅପେକ୍ଷା ଏ ବିଜେପି ସରକାର ନିଶ୍ଚିତ ଆମ ଗୃହରକ୍ଷୀ, ଛଟେଇ ଗୃହରକ୍ଷୀମାନଙ୍କର, ଡେଥ୍ ଫ୍ୟାମିଲିମାନଙ୍କର ନିଶ୍ଚିତ ପେଟର ଦୁଃଖ ଶୁଣିବେ, ପେଟକୁ ଗଣ୍ଡେ ଦାନା ଦେବେ, ଆଉ ଗାଣ୍ଡି ଖଣ୍ଡେ ପିନ୍ଧିବାକୁ କନା ନିଶ୍ଚିତ ଦେବେ। ଆମ ପିଲା ଛୁଆଙ୍କ ଭାଗ୍ୟ ଭବିଷ୍ୟତ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ଓଡ଼ିଶା ସରକାରଙ୍କ ପାଖରେ ଏତିକି ଆମର ନିବେଦନ ଆଜ୍ଞା। ସମସ୍ତଙ୍କୁ ଦାନା ପାଣି ଗଣ୍ଡେ ମିଳିଲେ ରହୁଛି। ମୁଁ Ranjan Kumar Parida, under suspension home guard, Dhenkanal headquarter.
Sir, ମୁଁ ବରଗଡ଼ରୁ ଆସିଛି, ଡିସଚାର୍ଜ ହୋମଗାର୍ଡ଼। ଆମେ ଓଡ଼ିଶା ସରକାରବାସୀଙ୍କୁ ଧନ୍ୟବାଦ ଦେଉଛେ ଯେ ସେ ମୋହନ ଚରଣ ମାଝୀ କହିଥିଲେ ଯେ ଆମର ଡିସଚାର୍ଜ ହୋମଗାର୍ଡ଼ ପାଇଁ ପୁନଃ ନିଯୁକ୍ତି ପାଇଁ ପୋଷ୍ଟ ବାହାର କରିଥିଲେ। ଏଇଟା ସେଥିପାଇଁ ଫେର୍ ଫ୍ରେଶ୍ ପିଲା ଦେବାର୍ ଲାଗି ଆମେ ଇନକେ ଆସିଛୁ। ତାର୍ ଫ୍ରେଶ୍ ପିଲା ହୋମଗାର୍ଡ଼କେ ବାହାର କରିଦେଉଛନ୍, ଫ୍ରେଶ୍ ପିଲା ଭଲତେ ଯାଉଛନ୍। ହୋମଗାର୍ଡ଼କୁ ବାହାର କରିଦେଉଛନ୍, ଫ୍ରେଶ୍ ପିଲା ବାହାର ରଖତେ ଯାଉଛନ୍। ତାର୍ ସାର୍, ଏଇଟା କ'ଣ କରିଲେ ଏଇଟା ସୁବିଧା ହେବା ଯେ ଗୋଟେ ଆପଣ ଗୋଟେ ବିଚାର କରନ୍ତୁ ସାର୍। ତେଣୁ ସବୁ ଆମେ ଆଜ୍ଞା 8 ଟଙ୍କାରେ ଖଟିକିରି ଆଇଛୁ ଆଜ୍ଞା। ତାର୍ ମାନେ ଆମକୁ ଯାହା ଦରମା ବଢ଼ିଲା ବେଳକେ ଆମକୁ ଅନଫିଟ୍ ବୋଲି ଅଲଗେଇ ଦେଲେ। ତାର୍ ଆମକୁ ଅନଫିଟ୍ ବୋଲି ଅଲଗା ହେଇଛି ଆଜ୍ଞା। 53 ପିଲା ଅଲଗେଇ ଦେଲେ ବରଗଡ଼ରେ, ଆଉ 60ଟା ପିଲା ପୋଷ୍ଟିଂ କରିଦେଲେ। ତାହେଲେ ମୁଖ୍ୟମନ୍ତ୍ରୀ ତ ମୁଁ ଯେନ୍ ଏବେ ଏଇଟା ଆମ ଯାଇଛୁ ଏବେ ଏଇ ଯେଉଁ ତାର ଦେଖା କରବାର୍ ଲାଗି ସାର୍।
ମୋ ଜାଗା ବାଡ଼ି ନେଇଯାଇକିରି ମୋ ମା ଭଉଣୀକି ମାରିହିନ୍ତି, ପରିବାରକୁ ଛିନଛତ୍ର କରିକିରି ଆମମାନଙ୍କୁ ରଖେଇ ଦେଉନାହାନ୍ତି। ଗାଁର କୁସଂସ୍କାରୀ ଲୋକମାନେ ଚକ୍ରାନ୍ତ କରିକିରି ଅଜୟ ମହାପାତ୍ର ସବୁତକ ଲେଖିକି ନେବ ବୋଲି ମୋଠୁ ମୋତେ ଗୁଣ୍ଡା ଲଗାଉଛି। ଆଉ ମୁଁ ଗାଁରେ ନ ରହିପାରି ବାଡ଼ିଆ ପିଟି ଗଲେ ନାଇଁ, ମୁଖ୍ୟମନ୍ତ୍ରୀକି ଆରଥରକ ଦେଖା ହେଇଥିଲି, ଏଥରକ ଦେଖା କରେଇ ଦେଲେନି। ତାପରେ ମୁଁ ରହୁଥିବା ନାଇଁ, ଆଉ ରହୁଥିବା ଘରେ ଏଇଠି ଖାଲି ଦରଖାସ୍ତ ନେଲେ, ଏଇଠି ନାଇଁ କରିନଥିଲି, ପଇସା 50 ଟଙ୍କା ନଥିଲା ବୋଲି କରିପାରିଲିନି। ହଁ, କରିଥିଲି, ଆରଥରକ କରିଥିଲି, 18ରେ ଦେଖା କରିଥିଲି। କଲେକ୍ଟରଙ୍କୁ କହିଥିଲେ, କଲେକ୍ଟରଙ୍କ ପାଖକୁ ଦେଖା କରେଇ ଦେଉନାହାନ୍ତି ତାଙ୍କ ତଳକର୍ମୀମାନେ, ଆଉ ଏସ୍ପିଙ୍କ ପାଖକୁ ତାଙ୍କ ତଳକର୍ମୀ ଦେଖା କରେଇ ଦେଉନାହାନ୍ତି। ଖାଲି କାଗଜ ଆମେ ଧରୁଛୁ, ଯାଉଛୁ, ପେଡ଼ାରେ ରଖିକିରି ବଉଛୁ। ବାକି ରହୁଥିବା ଭଡ଼ା ଘରେ ଆଉ ସବଳଙ୍କ ଲୋକଙ୍କ ବୋଲରେ ଗୁଣ୍ଡା ଲଗେଇକିରି, ବିଶ୍ୱନାଥ ନାମ, ତା ନାଁ ହେଉଛି ଧଣ୍ଡ, କେଉଁଠାର ଲୋକ ମୁଁ ଜାଣିନି, ସିଏ ରହିକିରି ରେଲବାଇରୁ ଜିନିଷ ଚୋରେଇ ବିକୁଛି। ଆଉ ହଁ, ରହିକିରି ମୋତେ ମାଡ଼ କରିହିନ୍ତି। ହଁ, ତାପରେ ମୁଁ ଜଙ୍କିଆ ଥାନାକୁ ଜଣେଇଲି, ଜଙ୍କିଆ ଥାନା ଏପର୍ଯ୍ୟନ୍ତ କିଛି ବିଚାର କରୁନି, ମୋତେ ମାଡ଼ ପିଟି କରୁଛନ୍ତି। ମୁଁ ଏକୁଟିଆ ଆଉ ଏମିତି ନିରୀହ ହେଇକି ରହିଛି, କେହି ମୋ କଥା ବୁଝୁନାହାନ୍ତି। ସେଠାରେ ଚକ୍ରାନ୍ତ କରିକିରି କହନ୍ତି ମାରିକି ତୋତେ ହାଣିଦେବୁ, ରେଲବାଇରେ ଫୋପାଡ଼ି ଦେବୁ। ଜଙ୍କିଆ ଥାନା କିଛି ବୁଝୁନି।
ଆଜ୍ଞା, ମୋ ନାଁ ହେଉଛି ପତିତପାବନ ସେନାପତି, ଅଲ୍ ଓଡ଼ିଶା ଭେଟରାନ୍ ସୋଲଜର ଆସୋସିଏସନର ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ହଁ, ଆମେ ଆସି କଥା ହେଲୁ। କଥା ହେଇସାରିଲା ପରେ ଆମେ ଦେଲୁ ଯେଉଁ ବିଏମ୍ସିରେ ଆମର ଜଣେ ଫୌଜି ଭାଇକୁ ଯେଉଁ ମାଡ଼ ମରା ହେଇଥିଲା, ମିଷ୍ଟର ସଞ୍ଜୟ ନାୟକଙ୍କୁ, ସେ ବିଷୟରେ ବି ଚିଫ୍ ମିନିଷ୍ଟରକୁ ଅବଗତ କରାଇକି ଆସିଲୁ ଆଉ ଆପ୍ଲିକେସନ୍ ଦେଇକି ଆସିଲୁ। ତାର ତଦନ୍ତ କରିବେ ବୋଲିକି ଆମ ପ୍ରତିଶ୍ରୁତି ଦେଇଛନ୍ତି। ତାକୁ ଡିପାର୍ଟମେଣ୍ଟ ଦିଆହେଲା ଯେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ ତାର ତଦନ୍ତ କରିବେ ବୋଲି କହିଛନ୍ତି।
ଆଜି ଯେଉଁ ସଞ୍ଜୟ ସ୍ୱାଇଁ କେସ୍ ଥିଲା, ତାଙ୍କୁ ଆମେ ଆପ୍ଲିକେସନ୍ ଦେଇଛୁ, କାରଣ ଏଇଟା ଗୋଟେ ବହୁତ ବଡ଼ ଘଟଣା। ଛୋଟ ଛୋଟ ଘଟଣାକୁ ଯେଉଁଟାକୁ ଛପାଇ ଦିଆଯାଇଥିଲା, ବିଏମ୍ସିର ମେୟର ସେଥିରେ ସାମିଲ ଅଛନ୍ତି, ଆଉ କିଛି କର୍ପୋରେଟର ଅଛନ୍ତି, ଆଉ ଯିଏ ନିଜେ ମାଡ଼ ଖାଇଛନ୍ତି ଯେଉଁ ଆସିଷ୍ଟାଣ୍ଟ କମିଶନର ସିଏ ବି ଅଛନ୍ତି, ତାଙ୍କୁ ଛପେଇ ଦିଆଯାଇଥିଲା। ସେ CCTV ଫୁଟେଜକୁ ବର୍ତ୍ତମାନ ଆମେ ଉଜାଗର କରୁଛୁ ଆଉ ଲେଟର ମାଧ୍ୟମରେ ଦେଇଛୁ। ସେ କହିଛନ୍ତି ଯେ ନିଶ୍ଚିତ ୟାକୁ ତଦନ୍ତ କରାଯିବ। 30 ତାରିଖ ଘଟଣା, ନିଶ୍ଚିତ ଆମେ ଭରସା କରୁଛୁ ସେ ନ୍ୟାୟ ଦେଉଛନ୍ତି ଆଉ ନିଶ୍ଚିତ ନ୍ୟାୟ ଯିବ। ଆମର ଆଉ ଗୋଟେ ଜିନିଷ ଥିଲା କର୍ପୋରେସନ୍, ଖାସ କରି ଏଇମାନେ ଯେଉଁ କାହିଁକି ମାଡ଼ ମରାଯାଉଛି ଆଉ କାହିଁକି ଠିକା ସଂସ୍ଥାରେ ଅଛନ୍ତି, ପ୍ରାଇଭେଟ୍ ଏଜେନ୍ସିରେ ଅଛନ୍ତି, ଯଦି କର୍ପୋରେସନ୍ ହେବ ତାହେଲେ ସମସ୍ତେ ସେଇ କର୍ପୋରେସନ୍ ଥ୍ରୋରେ ଜଏନ୍ କରିବେ ଆଉ ଗୋଟେ ଏକ୍ସର୍ଭିସମାନଙ୍କ ପାଇଁ ରିହାବିଲିଟେସନ୍ ସେଣ୍ଟର ହେବ। Thank you, Jay Hind.